ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ବନ୍ଧୁ, ଆଜି ଆମେ ଏକ ପ୍ରଣାମ ଓଡ଼ିଶା ଏକ ଭେଟି ଦେବାକୁ ଯାଉଅଛି ଆପଣମାନଙ୍କୁ, ଯାହାର ନାମ ହେଉଛି ସଂସ୍କୃତି। ଆମ ସଂସ୍କୃତି ଭିତରେ ଏମିତି କଳ୍ପନା କେତେ ଗୁଡ଼ିଏ ରଖାଯାଇଛି, ଯାହାକୁ ଆପଣ ସଠିକ୍ ନିର୍ଣ୍ଣୟ ମଧ୍ୟ କରିପାରିବେ ନାହିଁ। କେଉଁ ସଂସ୍କୃତି କେଉଁ ଦିଗ ଦେଇକି ଯାଉଛି, ଗତି କରୁଛି, ତାହା ମଧ୍ୟ ଠିକ୍ ନୁହେଁ। କେଉଁଠି ଦୁର୍ଗା ପୂଜାକୁ ପ୍ରାଧାନ୍ୟ ଦିଆଯାଉଛି ତ କେଉଁଠି ଶିବଙ୍କୁ, କେଉଁଠି ରାମଙ୍କୁ, କେଉଁଠି ତ ରାବଣକୁ, କେଉଁଠି ବୁଦ୍ଧଙ୍କୁ ତ କେଉଁଠି ଯୀଶୁଙ୍କୁ। ଏମିତି ଅନେକ ସ୍ଥାନରେ ଏମିତି ଭାବରେ ସଂସ୍କୃତି ଗଢ଼ି ଉଠିଛି। ଆଜିକି ଆମ ଭାରତରେ ପ୍ରାୟ 400 କିମ୍ବା 500 ପାଖାପାଖି ହେବ ସଂସ୍କୃତି ଗଢ଼ି ଉଠିଛି। ଏହାର କାରଣ କ'ଣ? ଏ ପ୍ରକାର ହେବାର କାରଣ କ'ଣ? କାରଣ ଆମ ଭିତରେ ବାସ୍ତବ ସଂସ୍କୃତି କ'ଣ କହିଲେ ଆମେ ବୁଝିପାରୁନାହାନ୍ତି କି ଏ ଯାବତ୍ ଆମେ କେଉଁ ସଂସ୍କୃତି ଠିକ୍, କେଉଁଟା ଭୁଲ ଆମେ ଜାଣିବାରେ ଅସମର୍ଥ ବା ଅଯୋଗ୍ୟ। କିଏ କେଉଁ ଦେବତାଙ୍କୁ ପୂଜା କରୁଛି ତ କିଏ କେଉଁ ଦେବତାଙ୍କୁ ଡାକୁଛି ତ କିଏ ପୂଜା କରୁନାହିଁ। ଏହା ତ ଧର୍ମୀୟ ଭାବନା ଅଟେ, ଏହା ନିଜ ମତ। ଧର୍ମ ଏକ ବ୍ୟକ୍ତିଗତ ସମ୍ବଳ ଅଟେ, କିନ୍ତୁ ସଂସ୍କୃତିରେ ଆଜିକାଲି ଏମିତି ଏକ ବିଚିତ୍ର ଭାବ ସୃଷ୍ଟି ହେଉଛି, ଯାହାକୁ ଦେଖିଲେ ସଂସ୍କୃତି ଏକ ହୋଇ ରହିନାହିଁ। ଯଦି ଆମେ ଦେଖିବାକୁ ଯିବା ଯେ କି ଶିବଙ୍କୁ, ପ୍ରଥମେ ଶିବଙ୍କ ଉପରେ କଞ୍ଚା କ୍ଷୀର ଢାଳିଲେ ଶିବ ଶାନ୍ତି ହୁଅନ୍ତି। ଯଦି ଆପଣ ଯୁକ୍ତି କରିବେ ଯେ କି କଞ୍ଚା କ୍ଷୀର ଢାଳିବା ତ ଠିକ୍ ଅଛି, କିନ୍ତୁ ଫୁଟା କ୍ଷୀର ଅର୍ଥାତ୍ ଗରମ କରିକି ରଖିଥିବା କ୍ଷୀର ଢାଳିଲେ କ'ଣ ଶାନ୍ତି ହେବ ନାହିଁ? ବନ୍ଧୁ, ଆପଣଙ୍କୁ ସଙ୍ଗେ ସଙ୍ଗେ ଯୁକ୍ତି ହେବ, ଆପଣ ଧର୍ମ ବିଷୟରେ କିଛି ଜାଣିନାହାନ୍ତି କି ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ବାସ୍ତବତା କ'ଣ? ଯଦି କଞ୍ଚା କ୍ଷୀର ଲାଗୁଛି ତାହେଲେ ଫୁଟା କ୍ଷୀର ନିଶ୍ଚିତ ବା ଗରମ କ୍ଷୀର ନିଶ୍ଚିତ ଲାଗିପାରିବ। କାରଣ ଛେନା ତ କଞ୍ଚା କ୍ଷୀରରୁ ତିଆରି ନୁହଁ ନା, ଘୃତ ଯାହାକୁ ଘିଅ ବୋଲି କୁହାଯାଉଛି ସିଏ ତ କଞ୍ଚା କ୍ଷୀରରୁ ତିଆରି ନୁହେଁ ନା, ଦହି ସିଏ ତ କଞ୍ଚାରେ ତିଆରି ନୁହେଁ ନା। ହେଲେ ବନ୍ଧୁ, ଏ ପ୍ରକାର କ'ଣ ପାଇଁ ଏମିତି ଅନେକ ଚିରାଚରିତ ଭାବରେ ସଂସ୍କୃତି ବିଭାଜିତ ହୋଇ ଚାଲିଛି ଦିନକୁ ଦିନ? ଆଜି 400 କିମ୍ବା 500 ପାଖାପାଖି ବା 400ରୁ ଉର୍ଦ୍ଧ୍ୱ ପାଖାପାଖି ସଂସ୍କୃତି ଅଛି। ହୁଏତ ଆସନ୍ତା ପିଢ଼ିରେ ତାହା ସମ୍ପୂର୍ଣ୍ଣ 1000 ପାଖାପାଖି ପର୍ଯ୍ୟନ୍ତ ସଂସ୍କୃତି ଭିନ୍ନ ଭିନ୍ନ ମୋଡ଼ ନେଇ ଚାଲିବ। ଏହାର କାରଣ କେଉଁଠି ଲକ୍ଷ୍ମୀ ପ୍ରତିମାଙ୍କୁ ଧନ ଦେବୀ ବୋଲି କୁହାଯାଉଛି ତ କେଉଁଠି କୁବେରକୁ ମଧ୍ୟ ଧନ ଦେବତା ବୋଲି କୁହାଯାଉଛି। ହେଲେ ଲକ୍ଷ୍ମୀଙ୍କର ସ୍ୱାମୀ ତ କୁବେର ନୁହନ୍ତି। ଯଦି ଇଏ ଧନର ମାଲିକ ଅଟନ୍ତି ଲକ୍ଷ୍ମୀ, ଧନ ବର୍ଷା କରନ୍ତି ବା ଧନ ଦାତ୍ରୀ, ହେଲେ କୁବେର ପାଖରେ ପୁଣି କେମିତି ଧନ ରହିଲା? ସେ ଧନର ମାଲିକ କେମିତି ହେଲେ? ଏମିତି ଅନେକ କିଛି ପ୍ରଶ୍ନ ଆସେ, କିନ୍ତୁ ବାସ୍ତବତା ଠିକ୍ ନୁହେଁ। କେବଳ ସଂସ୍କୃତିଟି ହେଉଛି ଆଜିକାଲିର ମଜା ମଜଲିସ, ଭାଇଚାରାକୁ ଏବଂ ପାରମ୍ପରିକ ଢଙ୍ଗରେ ରୀତିନୀତିକି ନେଇ କିଛି ମନ କପୋଳକଳ୍ପିତ ବେଶଭୂଷାକୁ ନେଇ ଏହା ଚାଲୁ ରଖିଛନ୍ତି ଆମ ପୂର୍ବ ପିଢ଼ି ବା ଏଯାବତ୍। କିନ୍ତୁ ବାସ୍ତବତା କ'ଣ? ସଂସ୍କୃତି ଗଠନ ହୋଇଥିଲା ଆମମାନଙ୍କର ଭାବର ଆଦାନ ପ୍ରଦାନ ବା ଆମେ ସମସ୍ତେ ଏକାଠି ହେବା, ଏକାଠି ଭୋଜନ କରିବା, ଏକାଠି ନିଜର ମନକୁ ବା ଆବେଗକୁ ପ୍ରକାଶ ଅନ୍ୟ ପାଖରେ ପ୍ରକାଶ କରିବା ବା ଅନ୍ୟମାନେ ଆମ ପାଖରେ ପ୍ରକାଶ କରିବେ, ଆମର ଭାଇଚାରା ଗଢ଼ି ଉଠିବ, ଏମିତି ଅନେକ କିଛି। କିନ୍ତୁ ଆଜି ସ୍ଥାନେ ସ୍ଥାନେ, ଛକକୁ ଛକ, ଗ୍ରାମକୁ ଗ୍ରାମ, ଗ୍ରାମରେ ତିନି ପ୍ରକାର ସଂସ୍କୃତି ଦେଖାଦିଏ। କାରଣ କ'ଣ? ସଂସ୍କୃତି ଭିତରେ ଅପସଂସ୍କୃତି କି ସ୍ଥାନ ଦିଆଯାଉଛି ଏବଂ ନିଜେ ନିଜେ ମନମାନି କିଛି କିଛି ସଂସ୍କୃତି ଗଠନ କରାଯାଉଛି। ବନ୍ଧୁ, ଆପଣଙ୍କ ବିଚାର, ଆପଣ କେଉଁ ସଂସ୍କୃତିକି ଆପଣାଇବେ ବା କେଉଁଟାକୁ ଠିକ୍ ବୋଲି ଭାବିବେ ବା ବିଚାର କରିବେ, ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଆପଣଙ୍କୁ ବା ଆପଣଙ୍କ ଭକ୍ତିଭାବକୁ ମୁଁ କ୍ଷୁଣ୍ଣ କରିବାକୁ ଚାହେଁ ନାହିଁ ବା ମୋର ପ୍ରଶ୍ନ ଆପଣଙ୍କ ଭକ୍ତିଭାବକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ନୁହେଁ କି କୌଣସି ସଂସ୍କୃତିକୁ ମୁଁ ଆକ୍ଷେପ କରି କୁହାଯାଉ ନାହିଁ। ସେ ଅମୁକ ଭଗବାନ ଠିକ୍, ଅମୁକ ଭଗବାନ ପାୱାରଫୁଲ୍, ଅମୁକ ଦେବୀ ଡାକ ଶୁଣନ୍ତି, ଅମୁକ ଦେବତା ଡାକ ଶୁଣୁଥିଲେ ଆଗରୁ, ଅମୁକ ଦେବତାଙ୍କୁ କିଏ ବନ୍ଦନ କରିଛି ବା ଅମୁକ ଦେବତା ଯିବା ଆସିବା କରନ୍ତି ରାତ୍ରିରେ, ବା ଅମୁକ ଦେବତା ପାୱାରଫୁଲ୍ ଥିଲେ, ଅମୁକ ଦେବତା ବର୍ତ୍ତମାନ ଡାକ ଶୁଣୁଛନ୍ତି, ଭଲ ଡାକ ଶୁଣୁଛନ୍ତି, ଏସବୁ କି ସବୁ ଏସବୁ ନିଜର କେବଳ ମତ, ଅନ୍ୟ କିଛି ନୁହେଁ। ଯଦି ଆପଣ କହୁଛନ୍ତି ଶିବ ଠିକ୍ ଅଛି, ଯଦି ଆମ ଗାଁରେ ବା ଆମ ପଡ଼ିଶାରେ ବା ଆମ ସହରରେ ବା ଆମ ରାଜ୍ୟରେ ବା ଆମ ଜିଲ୍ଲାରେ ବା ଆମ ପଞ୍ଚାୟତରେ ଯେଉଁ ଶିବ ଅଛନ୍ତି, କ'ଣ ତାଙ୍କଠାରୁ ଅନ୍ୟ ରାଜ୍ୟରେ ଥିବା ବା ଅନ୍ୟ କେଉଁ ସ୍ଥାନରେ ଥିବା ଶିବ କ'ଣ ପାୱାରଫୁଲ୍ ଅଟନ୍ତି? ତାହେଲେ କ'ଣ ସ୍ଥାନ ନେଇକି କ'ଣ ସେମାନେ ପାୱାରଫୁଲ୍ ହେଇଯାନ୍ତି? ନା ବନ୍ଧୁ, ଇଏ କେବଳ ମନର କଳ୍ପନା, ବାସ୍ତବତା ଏସବୁ ଠିକ୍ ନୁହେଁ ଯେ କିଏ ପାୱାରଫୁଲ୍ କିଏ କମ୍ ପାୱାରଫୁଲ୍, ଏଟା ଭୁଲ କଥା। କେହି ବି ପାୱାରଫୁଲ୍ ନୁହନ୍ତି, ସବୁଯାକ ଆପଣଙ୍କ ମନର କଳ୍ପନା। ସତ୍ୟତା ଠିକ୍ ସେୟା ନୁହେଁ। ଏହାର ଗଭୀର ତତ୍ତ୍ୱ ମଧ୍ୟ ଲୁଚି ରହିଛି। ଅନ୍ୟ ଏପିସୋଡ଼ରେ ଆମେ ଏ ବାବଦରେ ଆଲୋଚନା କରିବା। ମୁଁ ରହିଲି, ନମସ୍କାର।